ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେମିତି ଆପଣମାନଙ୍କୁ କହିଥିଲି କି ଆପଣ ସର୍ଟ ଭିଡ଼ିଓ ତ ଦେଖିଦେଇଥିବେ। ତ ଆଜି ଥିଲା ଭାଇଙ୍କର ମାନେ କ'ଣ କହିଲେ ମେହେନ୍ଦି ଆଉ ସଙ୍ଗୀତ ସେରାମନି, ରୋଜାର ଭାଇ। ତ ସେଥିଲାଗି ଆଜି ଯିବା ସନ୍ଧ୍ୟାବେଳକୁ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ସକାଳୁ ସକାଳୁ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ବନେଇ ଦେଇଥିଲି ଇଡ଼ଲି, ତା ସହିତ ଚଟଣି, ଟମାଟୋ ଆଉ କ'ଣ ଯେ ପିନଟ୍ର ଚଟଣି, ବହୁତ ଡିଲିସିୟସ୍ ହେଇଥିଲା। ଆଉ ଖରାବେଳ ଲଞ୍ଚ ପାଇଁ ଏଠି ଦେଖନ୍ତୁ, ମୁଁ କାଞ୍ଜି ବନେଇବି, କାହିଁକିନା ପଖାଳ ଗୁଡ଼ା ଥିଲା, ସେଗୁଡ଼ା ଏବେ ଶୀତ ଦିନରେ କିଏ ଖାଇବ? ତ କାଞ୍ଜି ବନିବ, ପତ୍ରକୋବି ଭଜା ବନିବ। କିଏ କାଞ୍ଜି ବନିବ? ମୂଳା ଶାଗ ପଡ଼ିକି କାଞ୍ଜି ବନିବ, ତାରେ ପରିବା ମଧ୍ୟ ପଡ଼ିବ। ତ ଏଇଟା ଏବେ ଏଇ ବ୍ରେକଫାଷ୍ଟଟା ଯେଉଁ ବାଢ଼ିଛି, ଏବେ ଆମ ମହାରାଜାଙ୍କୁ ନେଇକି ଦେଇକି ଆସିଯିବା, ତାଙ୍କେ ଖାଇବେ। ତାଙ୍କେ ଖାଇଲା ପରେ ଦୁଷ୍ଟକୁ ମଧ୍ୟ ଦେଇଦେବି। ତାକୁ ଟିଫିନରେ ମଧ୍ୟ ଏଇଟା ହିଁ ଦେଇଥିଲି। ତାକୁ ତ ବ୍ରେକଫାଷ୍ଟ ହେଇଗଲେ, ମାନେ ଟିଫିନ୍ ଆଇଟମ୍ ହେଇଗଲେ ତାକୁ ଭାତ ହିଁ ଦରକାର ନାହିଁ। ଆମ ମହାରାଣୀକି ତାକୁ ତିନି ଟାଇମ୍ ଯାହା ଭାତ ଯଦି ନ ଦେବ, ସବୁଠୁ ବେଷ୍ଟ। ବାକି ମୁଁ ତାକୁ ଫୋର୍ସ କରି ଗୋଟେ ଟାଇମ୍ ତ କେମିତି ବି ଖାଇବାକୁ ଦିଏ। ଯେହେତୁ ଏବେ ଖାଲି ଫଙ୍କସନ୍ ହେରିକା ଅଛି, ତ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଏସବୁ ପିଆ ପିଇକିନା, ତାପରେ ଏବେ ଗୁରୁବାର ପାଇଁ ମୁଣ୍ଡ ଧୁଆ ଧୋଇକିନା ଖାଲି ଥଣ୍ଡା ହେଇକି ରହିଛି ଏବେ। ଆଉ ଏବେ ଆପଣ ବି ଶୁଣୁଥିବେ କି ଲକ୍ଷ୍ମୀ ପୁରାଣ ଚାଲିଛି। ତ ଭଏସ୍ ଓଭରରେ କଲାବେଳେ ଲକ୍ଷ୍ମୀ ପୁରାଣ ମଧ୍ୟ ଆସିଥାଇପାରେ ମଧ୍ୟ, କାହିଁକିନା ମା ଦେଖୁଛନ୍ତି, ଶୁଣୁଛନ୍ତି, ଆଉ ସାଉଣ୍ଡ ଭଲ୍ୟୁମ୍ ତ କମ୍ କରିହେବନି। ତ ସେଥିଲାଗି ସାଉଣ୍ଡ ମଧ୍ୟ ଆପଣମାନଙ୍କୁ ଆସୁଥିବ ବ୍ୟାକଗ୍ରାଉଣ୍ଡରୁ, ମାନେ ମୋ ଭଏସ୍ ଓଭର ସହିତ ମା ଲକ୍ଷ୍ମୀଙ୍କର ପୁରାଣ ମଧ୍ୟ ଆସୁଥିବ, ଆପଣଙ୍କ କାନ ପୁରା ପବିତ୍ର ହେଇଯାଇଥିବ। ତ ଏଇଠି ଆପଣମାନେ ମଧ୍ୟ ଆସନ୍ତୁ, ଆମ ସହିତ ବ୍ରେକଫାଷ୍ଟ କରିବେ, ଇଡ଼ଲି ତା ସହିତ ଚଟଣି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଏବେ ସକାଳର ସମୟ, ଟାଇମ୍ ଦେଖୁଛି, ଦେଖନ୍ତୁ, 10ଟା ଏବେ ହେଇକି ଆସିଛି, ମାନେ ଟାଇମ୍ ହେଇଛି ଏବେ 10ଟା। ସୋ ପିଲାମାନେ ଜଲ୍ଦି ଟିକେ ପଳେଇଲେ ଘରୁ। ସୋ ମୁଁ ଏବେ ବସିକି, ମୋର ବି ବ୍ରେକଫାଷ୍ଟ ସରିଲାଣି, ଅବି ହିଁ ଛାଡ଼ି ଦେଇଥିଲି, ତ ସେଥିରେ ଆଣି ଖାଇଦେଲି ମୋର ଇଡ଼ଲି ଆଉ ଚଟଣି। ମୋର ଇଡ଼ଲି ନାହିଁ, ମୁଁ ଇଡ଼ଲି ଆଉ ଚଟଣି ଖାଇସାରିଲି। ଆଉ ମା ହିଁ ଅଛନ୍ତି ବାକି, ତାଙ୍କେ ପୂଜା କରୁଛନ୍ତି, ତ ପୂଜା ସାରିଲେ ଏବେ ଖାଇବେ। ଆଉ ଏବେ କାଞ୍ଜି ବସିଛି, ପତ୍ର ବି ଭଜା ହେବ, ଆଉ ଭାତ ବନିବ, ବାସ୍ ଏତିକି ରୋଷେଇ ହେବ। ତ ତାପରେ ଯିବି ମୁଁ ଆଇବ୍ରୋ କରିବା ପାଇଁ। ଫେସ୍ର ସବୁଯାକ ପୁରା କ୍ଲିନ୍ କରିଦେଇଛି ଫେସ୍ରେ, ଫେସ୍ ରେଜର୍ରେ, କିନ୍ତୁ ଆଇବ୍ରୋଟା ଟିକେ ବାହାରେ କଲେ ହିଁ ଫିନିସିଂ ଆସିବ। 5 ମାସ ହେଇଗଲା ମୁଁ ଖାଲି ଫେସ୍ ରେଜର୍ ହିଁ କରିନେଉଛି, ଆଉ ସେଇଥିରେ କରିନି, ମାନେ ମୁଁ ଯାଇକି ପାର୍ଲର ଯାଇ କରିନି, ଖାଲି ଆଇବ୍ରୋଟା ହିଁ ଯାଇ କରିଦେଲେ ପୁରା ଆଉଥରେ ପଳେଇବ ମାସେ ପାଖାପାଖି। ତ ଆଜି ହେଉଛି ଭାଇଙ୍କର କାଲି ବାହାଘର ଅଛି ଗୋଟେ, ମାନେ ରୋଜାଙ୍କର ଭାଇର। ତ ସେ ଭାଇଙ୍କର ବାହାଘର ଅଛି, ଭାଇଙ୍କର ଆଜି ହଳଦୀ, ସରି ହଳଦୀ କହୁଛି, ଦେଖନ୍ତୁ, ମେହେନ୍ଦି ଅଛି। ତ ମେ ବି ମୁଁ ରାତିକି ଯାଇପାରେ। ସୋ ଗଲେ ଆପଣଙ୍କୁ ମଧ୍ୟ ନେଇକି ଯିବି। ସେଥିଲାଗି ଲଙ୍ଗ୍ ଭିଡ଼ିଓଟା ମୁଁ କଲି। ଏବେ ପୁରା ବାହାଘର ସିରିଜ୍ ଆସିବ। ତାପରେ ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ଗୁଡ଼୍ ନ୍ୟୁଜ୍ଟା ଗେସ୍ କରିଥାନ୍ତୁ, ଫିଲହାଲ ପାଇଁ ଏବେ କହିବିନି, ପଜ୍ ରଖିବା। କିନ୍ତୁ ବାହାଘର, ମେହେନ୍ଦି, ହଳଦୀ ସବୁ ଦେଖିବେ। ଏବେ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ଦୁଇଟା ଯାକ ବନେଇବି, ତ ଦେଖିକି ଏନ୍ଜୟ କରିବେ, ହେଲା। ସୋ ଏଇଠି ରହିଲେ ମା।
ହେଲା, ପାଣି ପଡ଼ିଗଲା, ପୂଜା କରି ଆଇଲି, ଆଉ ପୂଜା ସରିଲା ଏବେ। ତାପରେ ଚା ପିଇଲି। ସକାଳୁ ପାଣି ଟିକେ ଦେଇଦେଲି ଚଉରାରେ, ସୂର୍ଯ୍ୟଙ୍କୁ ହାତ ଟେକିଦେଲି। ତାପରେ ଏବେ ଖାଇବି ଜଳଖିଆ। ଆଉ ସବୁ ବନେଇକିରି ବୋଉ ସବୁ ଥୋଇଦେଲାଣି।
ହେଲା।
ସେ ଗୋଟେ ଦିନ ନଦେଲେ ଭୋକରେ ରହିବାକୁ ପଡ଼ୁଛି। ମୁଁ କିଛି ଆଉ କରିପାରୁନି।
ପିରିୟଡ଼ କଥା କହୁଛନ୍ତି। ହେଲା, 2 ଦିନ ମୋର ବନ୍ଦ ହେଇଯାଇଥିଲା, ସେଥିପାଇଁ ଖା ପିଅ ଟିକେ କ୍ୟାନସଲ୍ ହେଇଥିଲା। ହେଲା କି ମୁଁ ଗୋଟେ ଦିନ ଖାଲି ବ୍ରେକ୍ ନେଇଛି, ହେଲା। କେଉଁ ଦିନଟା, ଯେଉଁ ଦିନଟା ମୁଁ ତ ଗୋଟେ ଦିନ ରୋଷେଇ ହେଇଯାଇଥିଲା, ଆଉ ଗୋଟେ ଦିନ ମଝିରେ ବ୍ରେକ୍ ହେଲା, ତାପରେ ତ 3 ଦିନରୁ କାମ ଆଉଥରେ ଷ୍ଟାର୍ଟ। କ'ଣ କରିବା, ଏଇ ତ ଜୀବନ। କାମ ପାଇଁ କିଛି କଷ୍ଟ ନୁହଁ, ଖାଲି ମୁଡ଼୍ ଯଦି ଭଲ ନଥିବ କାମ କରିବା ପାଇଁ ଇଚ୍ଛା ହୁଏନି। ମୁଡ଼୍ ଚାଙ୍ଗା ଥିଲେ ଦୁନିଆରେ ଯାହା କାମ ନିଅଣ୍ଟ, କିଛି ନାହିଁ, ଟେନସନ୍ ନାହିଁ। ତ ଖାଲି ବାସ୍ ରୋଷେଇ ହେବ। କେତେ ଚୁଟି ପାଚିଲାଣି ଦେଖୁନାହାନ୍ତି। ମୋ ଦିଦି ଯେ ଟେନସନ୍ ହେଇଯାଉଛି, ମୁଡ଼ 10 ଇୟର୍ ଓଲ୍ଡର ସିଏ। ମୁଁ କହିଲି ଆମ ନର ଚୁଟି ପାଚିଯାଉଛି, ତୁ ଏତେ ଟେନସନ୍ କ'ଣ ହେଇଯାଉଛୁ? ମୋତେ ଲାଗିଲା କିଏ ଆସୁଛନ୍ତି ନା କ'ଣ କହି। ହଉ ଚାଲନ୍ତୁ, ମୁଁ ରୋଷେଇ କରିଦିଏ, ତାପରେ ସାୟକୁ ସ୍କୁଲରୁ ଆଣିବା। ସାୟୁର ବି ଆଜି ହେୟାର କଟ୍ କରିକି ସେଇଠୁ ହିଁ ନେଇକି ଆସିଯିବି ସ୍କୁଲରୁ। ମୁଁ ମଧ୍ୟ ସ୍କୁଲକୁ ସାୟୁକୁ ଆଣିବାକୁ ଗଲାବେଳୁ ହିଁ ଟିକେ ଜଲ୍ଦି ପଳେଇବି, ଆଇବ୍ରୋ କରିଦେବି, ତାପରେ ସାୟୁକୁ ଆଣିବି। ସାୟୁକୁ ଆଣିକିନା ହେୟାର କଟ୍ କରିକି ଆସିଲେ ଗାଧା ପାଧା କରିବ, ତାପରେ ଖାଆ ପିଆ କରିବ ସେ। ଚାଲନ୍ତୁ, ମାଆଙ୍କୁ ଖାଇବାକୁ ଦେଇଦେବା, ଯିବା। ତାପରେ ଆପଣମାନଙ୍କ ସହିତ କଥା ହେଲା ପରେ ବାହାରିଲି ଆଇବ୍ରୋ କରିବା ପାଇଁ। ତ ଆଇବ୍ରୋ କରିଛନ୍ତି ଯେ ପୁରା ଖୋଳି ଦେଇଛନ୍ତି ହେଲା ସେ ଆଇବ୍ରୋ ପାଖଟା, ତ ଏମିତି ଜଳୁଥିଲା କହିବାକୁ ନୁହଁ। ଆଇବ୍ରୋଟା ହେଇଛି କି ନାହିଁ କହିବେ। ମୋ ସର୍ଟ ଭିଡ଼ିଓଟା ହିଁ କରିଥିଲି। ଆଇବ୍ରୋ କଲା ପରେ ତାପରେ ପଳେଇଥିଲି ସାୟୁକୁ ସ୍କୁଲକୁ ଆଣିବା ପାଇଁ। ମୋ ଚୁଟି ଗୁଡ଼ା ଦେଖୁନାହାନ୍ତି, ଏପଟେ ସବୁ ପାଚି ହେଲାଣି ଏ ସାଇଡ଼୍ଟା, ସେଥିପାଇଁ ମୁଁ ଲୁଚେଇକି ରଖୁଛି, ସେପଟରେ ବାହାର କରୁଛି ସିନ୍ତା। ତାପରେ ତାକୁ ସ୍କୁଲରୁ ଆଣିଲା ପରେ ତାକୁ ନେଇକି ପଳେଇଥିଲି ହେୟାର କଟ୍ କରିବା ପାଇଁ, କାହିଁକିନା ଭୋଜିଟା ଯେହେତୁ ଅଛି। ଆକ୍ଚୁଆଲି ଚୁଟି ଗୁଡ଼ା ଥିଲେ ପିଲାମାନଙ୍କର ଭଲ ଲାଗେ, କିନ୍ତୁ ଆଖି ଉପରେ ଯେହେତୁ ପଡ଼ିଲେ ନା ପିଲାମାନେ ବି ବିରକ୍ତ, ନିଜକୁ ମଧ୍ୟ ବିରକ୍ତ ଲାଗୁଛି ଦେଖିବା ପାଇଁ। କିନ୍ତୁ ଚୁଟି ଗୁଡ଼ା ଥିଲେ ହିଁ ସୁନ୍ଦର ଟିକେ ଦେଖାଯାଏ, କାହିଁକିନା ମୁହଁଟା ଏଡ଼ିକିଟା, ତାପରେ ଦେହରେ ମାଂସ ନାହିଁ। ଚୁଟି ଥିଲେ ଟିକେ ହଁ ବଡ଼ ପିଲା ଭଳି ଲାଗେ, ଆଉ ଚୁଟି କାଟିଦେଲେ ପିଲା ଭଳି ଦେଖାଯାଏ। ସେଥିଲାଗି ମୁଁ ଚୁଟି ଗୁଡ଼ା କାଟିବାକୁ ଭଲ ଲାଗେନି, ବାକି କ'ଣ କରିବା, ଭୋଜିଟା ଥିଲା କହିକି ଚୁଟି ଗୁଡ଼ା କାଟି ଦେଇଥିଲି। ତାପରେ ଦେଖନ୍ତୁ, ଏଇଠି ବାହାରି ଯାଇଥିଲୁ ସଙ୍ଗୀତ ସେରାମନିକୁ। ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି, ଆଉ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ। ଆଉ ମେ ବି ଯଦି ଏବେ ଭିଡ଼ିଓ ଅପଲୋଡ଼ କଲା ପରେ ଆଉ ଥରେ କପିରାଇଟ୍ ଯଦି ଦେବ, ପୁଣି ଆଉ ଥରେ ଭଏସ୍ ଓଭର୍ କରିବାକୁ ପଡ଼ିବ। ହୋପ୍ ସୋ କପିରାଇଟ୍ ନ ଦେଉ, କାହିଁକିନା ସଙ୍ଗ୍ ଗୁଡ଼ା ମଝିରେ ମଝିରେ ଅଛି। ଯେତିକି ମୁଁ ଭଏସ୍ ଓଭର୍ କରିବା କଥା କରିଦେବି, କିନ୍ତୁ ବାକି ଆପଣମାନଙ୍କୁ ର ଭିଡ଼ିଓଟା ଦେବାକୁ ମୋତେ ଭଲ ଲାଗେ। ଦେଖାଯାଉ, ଯଦି ୟୁଟ୍ୟୁବ୍ କପିରାଇଟ୍ ଦେବ, ପୁଣି ଆଉ ଥରେ ରି ଏଡ଼ିଟ୍ କରିକି ମୁଁ ଆଉ ଥରେ ପୋଷ୍ଟ କରିବି। ହୋପ୍ ସୋ ସେତିକି ଯାଇ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କେମିତି ରହିଥିଲା ଧମାଲ ପୁରା, ମାନେ ନାଚ ଗୀତରେ ପୁରା ଜୁମିଥିଲା ସେଇ ସନ୍ଧ୍ୟାଟା। ତ ଆପଣମାନେ ଦେଖି ହିଁ ମଜା ଆସିବ। ଆହୁରି ତ ମେହେନ୍ଦି ଅଛି, ଆହୁରି ତ ବାହାଘର, ଆହୁରି ରିସେପସନ୍ ଆହୁରି ଅଛି। କିନ୍ତୁ ତା ପୂର୍ବରୁ ଭାବୁଛି ଗୁରୁବାରର ଯେହେତୁ ଏବେ ଚାଲିଛି, ଗୁରୁବାରର ଭିଡ଼ିଓଟା ଦେଇଦେବି। କିନ୍ତୁ ଆଜି ମୁଁ ଭାବିଲି ଚାଲ ଗୁରୁବାର ଦିନରେ ଆପଣ ମେହେନ୍ଦି ଭିଡ଼ିଓଟା ଦେଖି ନିଅନ୍ତୁ। ମେହେନ୍ଦି ଆଉ ସଙ୍ଗୀତରେ ଆପଣ ଛୋଟିଆ କ୍ଲିପ୍ଟା ଦେଖିଥିଲେ, ଯେମିତି ମିନି ବ୍ଲଗ୍ଟା। ମିନି ବ୍ଲଗ୍ଟା ଦେଖିକି ଏତେ ମଜା ଆସିଥିଲା, ତ ଲଙ୍ଗ୍ ଭିଡ଼ିଓଟା ଦେଖିକି କେତିକି ମଜା ନ ଆସିବ? ସେଇ ଲାଗି କହିକିନା ଲଙ୍ଗ୍ ଭିଡ଼ିଓଟା ଦେଇଦେଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ନାଚ ଗୀତ କେମିତି ଲାଗିଲା ନିହାତି ଭାବରେ କହିବେ। ଆପଣମାନେ ବି ଆମ ସହିତ ଏନ୍ଜୟ କଲେ କି ନାହିଁ କହିବେ ଭିଡ଼ିଓ ଥ୍ରୁରେ।
ହେଲା ହେଲା ରେ।
ଏ ବବୁଲେ, ଆଗକୁ ଟିକେ ଆସ, ଆଗକୁ ଟିକେ ଆସ। ନା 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 ନା, ଗୀତ ପକାନା ର।
ମେହେନ୍ଦି ଲାଗିବ ବୋଲି ଆଗେ ରେଡି ଥାଉ ମୁର୍ଗୀ ଓଷା।
ଟିକେ ଆଗକୁ ଭାଇ,
ଉଡି ଉଡି ଯିବାନି ବା ବୁଝି।
ଟିକେ ଦେଖୁନା,
ଆଇଛି ଆଇଛି।
ପୁରା କରିଦି, ହଁ, ପୁରା କରିଦି, ଲେଖିଦେ, ତାପରେ ପୁରା କରିଦେ। ତତେ ତ କହିଲି ସେଟା।
ଏ ବବୁଲା ଦେଖି ମେହେନ୍ଦି ଲଗେଇବ ତାର
ମଛଲି
ସୋ ବାସ୍, ବେଶୀ କିଛି ଭିଡ଼ିଓ କରି ହେଇନଥିଲା, କାହିଁକିନା ନାଚ ଗୀତରେ ମौज ମସ୍ତି ଥିଲା, ଆଉ କୁଆଡ଼େ କରିବୁ। ଯେତିକି ପିଲାମାନେ ଟିକେ କରିଛନ୍ତି ବାସ୍ ସେତିକି ସେତିକି, ମୁଁ ଟିକେ ଅଳ୍ପ ବହୁତ କରିଥିଲି। ତାପରେ ଏଇଟା ରାତିରେ ଦେଖନ୍ତୁ, ଡିନରରେ ବନିଥିଲା ଭାତ, ଡାଲି, ପାମ୍ପଡ଼ ଆଉ ମିକ୍ସ ଖୁର୍ମାଟା। ବହୁତ ଡେଲିସିୟସ୍ ଥିଲା, ଖାସ୍ କରି ଖୁର୍ମାଟା। ତ ଖା ପିଅ କରିକି ଫେରିଲା ବେଳକୁ ରାତି 10:30, 11 ହେବାକୁ ଆସିଲାଣି। ତ ଏବେ ରିଟର୍ଣ୍ଣ ହେଇଯିବୁ ଘରକୁ। ତ ଗଲା ପରେ ପୁଣି ଆଉଥରେ ମ୍ୟାରେଜ୍ ପାଇଁ, ୟେସ୍, ମ୍ୟାରେଜ୍ ପାଇଁ ଆଉଥରେ କାଲିର ଭିଡ଼ିଓ ଦେଖିବେ। କାଲିର ଭିଡ଼ିଓରେ ମେ ବି ଆପଣମାନଙ୍କୁ ଗୁରୁବାର ଭିଡ଼ିଓ, ବୁଧବାର ଭିଡ଼ିଓ ଆସିବ, କିନ୍ତୁ ଆପଣମାନେ ତା ପରେ ପରେ ଏନ୍ଜୟ କରିବେ ମ୍ୟାରେଜ୍ କେମିତି ରହିଥିଲା, ରିସେପସନ୍ କେମିତି ରହିଥିଲା। ତ କହି ରଖିବି, ଆଜିର ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଠି ମୋ କୁକୁଲୁ କାନ୍ଦୁଛି, କାହିଁକିନା ଆମେ ଘରକୁ ଯାଆନା ଯାଆନା କହିକିନା ତା ପାଖରେ ରହିବାକୁ କାନ୍ଦୁଥିଲା, କିନ୍ତୁ କେମିତି ରହିହେବ କହିଲେ ଦେଖି।